ଆପଣମାନେ ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ୟୁଜ୍ କରୁଛନ୍ତି କି? ଆପଣଙ୍କ ବିନା ଅନୁମତିରେ ଖାଲି ହୋଇପାରେ ଆପଣଙ୍କ ଆକାଉଣ୍ଟ। ଆପଣଙ୍କ ଫୋନରେ ଏହି ସେଟିଂ ଅନ୍ ଅଛି କି? ତେବେ ସେହି ସେଟିଂକୁ ଜଲ୍ଦି କରନ୍ତୁ ଅଫ୍। ସେହି ସେଟିଂଟି କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ କେବେ ନା କେବେ କୌଣସି ବି ଆପ୍ର ସବସ୍କ୍ରିପସନ୍ ନିଶ୍ଚିନ୍ତ ଭାବେ ନେଇଥିବେ। Example, Netflix, Amazon Prime membership, Jio Hotstar, Kuku FM, ShareChat, ଏହିପରି ଅନେକ ଆପ୍ର ସବସ୍କ୍ରିପସନ୍ ନେବା ଟାଇମ୍ରେ ନର୍ମାଲି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଭଳି ଆପ୍କୁ ୟୁଜ୍ କରି ପେମେଣ୍ଟ କରିଥିବେ। କିନ୍ତୁ ଏହି ସମୟରେ ଆପଣଙ୍କର ଅଜାଣତରେ ଏକ ସେଟିଂ ଅନ୍ ହୋଇଯାଏ, ଯାହା ଫଳରେ ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକାଲି ପେମେଣ୍ଟ ପର୍ ମନ୍ଥରେ କଟି ଚାଲିଥାଏ, ଯାହାକୁ ଆମେ ଅଟୋ ପେ ବୋଲି କହିଥାଉ। ଯଦି ଆପଣଙ୍କ ଫୋନ୍ପେ, ପେଟିଏମ୍ ଏବଂ ଗୁଗୁଲ୍ ପେରୁ ଏହିପରି ପଇସା କଟୁଅଛି, ତେବେ ଅଟୋ ପେକୁ କିପରି ବନ୍ଦ କରିବେ, ତାହା ଆସନ୍ତୁ ଜାଣିବା। ପେଟିଏମ୍ ଆପ୍ର ଅଟୋ ପେକୁ ବନ୍ଦ କରିବା ପାଇଁ ପ୍ରଥମେ ନିଜର ପେଟିଏମ୍ ଆପ୍କୁ ଓପନ୍ କରନ୍ତୁ। ଦେନ୍ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଅଟୋମେଟିକ୍ ପେମେଣ୍ଟସ୍, ଏହା ଉପରେ କ୍ଲିକ୍ କରନ୍ତୁ। ଏହିଠାରେ ସମସ୍ତ ଆକ୍ଟିଭ୍ ସର୍ଭିସ୍ ଲିଷ୍ଟ ଶୋ କରୁଥିବ। ଯେପରି ଏହିଠାରେ ସେୟାର ଚାଟ୍ର ଅଟୋ ପେ ଅନ୍ ଅଛି ବୋଲି ଶୋ କରୁଅଛି। ଦେନ୍ ସର୍ଭିସ୍ ସିଲେକ୍ଟ କରି କ୍ୟାନସେଲ୍ ଅଟୋମେଟିକ୍ ପେମେଣ୍ଟ, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହାପରେ ଏହିଠାରେ ଯେକୌଣସି ଗୋଟେ ରିଜନ୍ ସିଲେକ୍ଟ କରି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ କ୍ୟାନସେଲ୍ ଅଟୋମେଟିକ୍ ପେମେଣ୍ଟ, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହାପରେ ଆପଣଙ୍କର UPI pin ଦେଇ କନଫର୍ମ କରିନିଅନ୍ତୁ। ଦେନ୍ ଆପଣଙ୍କ ଅଟୋମେଟିକ୍ ପେମେଣ୍ଟଟି କ୍ୟାନସେଲ୍ ହୋଇଯିବ। ସେହିପରି ଫୋନ୍ପେର ଅଟୋ ପେକୁ ବନ୍ଦ କରିବା ପାଇଁ ଫୋନ୍ପେ ଆପ୍ ଓପନ୍ କରନ୍ତୁ। ଦେନ୍ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ମ୍ୟାନେଜ୍ ପେମେଣ୍ଟସ୍, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଅଟୋ ପେ ଉପରେ କ୍ଲିକ୍ କରି ଆକ୍ଟିଭ୍ ଥିବା ସର୍ଭିସକୁ ଅଫ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ସାଙ୍ଗସାଥି ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।